ଏ ବାଇ ଇଲେକ୍ସନରେ ବାୟୁସେନାର ଏକ ବଡ଼ ଦାୟିତ୍ୱ ଥିଲା ଯେ କିଭଳି ଭାବରେ ମାଓ ପ୍ରବଣ ଅଞ୍ଚଳ, ମାଓ ଅଧ୍ୟୁଷିତ ଅଞ୍ଚଳ, ମାଓ ପ୍ରବଣ ସ୍ଥାନରୁ ଭୋଟିଂ କରେଇ ଭୋଟର, ବିଶେଷ କରି ଯେଉଁମାନେ ଭୋଟ କରେଇବାକୁ ଯାଉଥିଲେ ସେ ଅଧିକାରୀମାନଙ୍କୁ ନେଇ ପୁଣି ଥରେ ପହଞ୍ଚାଇବାର ଦାୟିତ୍ୱ ଥିଲା ଭାରତୀୟ ବାୟୁସେନାର। ତେଣୁ ଯେଉଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ତାକୁ ପହଞ୍ଚାଗଲା। ଖୁବ୍ ଶୀଘ୍ର ମଧ୍ୟ ଆମେ ଯେଉଁ ଇଲେକ୍ସନ କମିଶନ ମଧ୍ୟ ଯାହା କହିଥିଲେ ଯେ କମ୍ ସମୟ ମଧ୍ୟରେ, ଏବଂ ଯାହା ଜଣେ କହୁଥିଲେ, ଯିଏ ପୋଲିଂ ଷ୍ଟାଫର କର୍ମଚାରୀ ଗୋଟିଏ କଥା କହୁଥିଲେ ଯେ କମ୍ ସମୟରେ କିଭଳି ଭାବରେ ମାଓ ଅଞ୍ଚଳକୁ ପାର କରାଯାଇପାରିବ। ତେଣୁ ଯେଉଁ ସମୟ ଥିଲା, 20 ମିନିଟ୍ର ସମୟ ଥିଲା, ସେଇ 20 ମିନିଟ୍ର ସମୟ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ 20 ମିନିଟ୍ ମଧ୍ୟରେ ସୁନାବେଡ଼ା ଭଳି ସ୍ଥାନରୁ, ପାହାଡ଼ିଆ ପର୍ବତ ଏ ଅଞ୍ଚଳରୁ, ଗୋଟିଏ ଘାଟି ରାସ୍ତାରୁ ଆଣି ତାଙ୍କୁ ସୁରକ୍ଷିତ ଢଙ୍ଗରେ ଯେଉଁଭଳି ପହଞ୍ଚିବାର ଗୋଟିଏ ଦାୟିତ୍ୱ ଥାଏ, ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ସଫଳତାର ସହ ପହଞ୍ଚିଛି। ତେଣୁ ଆଉ ଗୋଟେ ବଡ଼ କଥା ହେଲା, ଆଉ ଗୋଟେ ବଡ଼ ଦାୟିତ୍ୱ ହେଲା, ଆଉ ଗୋଟେ ଚାରୋଟି ଟିମ୍, ମୁଁ ଯାହା କହୁଥିଲି, ଯେଉଁ ଚାରୋଟି ଟିମ୍ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚାଇଛନ୍ତି। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ମୋଟ ଆଠଟି ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି। ଅର୍ଥାତ୍ ଆପଣ ଦେଖନ୍ତୁ, ଯେଉଁ ପ୍ରଥମ ପର୍ଯ୍ୟାୟରେ ସ୍ପେଶିଆଲ କମାଣ୍ଡୋ, ଆପଣ ଦେଖନ୍ତୁ, ସ୍ପେଶିଆଲ କମାଣ୍ଡୋକୁ ଏ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ଅର୍ଥାତ୍ କିଭଳି ଭାବରେ କୌଣସି ଅଘଟଣ ସାମ୍ନାକୁ ନ ଆସିବ ତାକୁ ଫୋକସ୍ କରିବେ ଏବଂ କୌଣସି ମାଓ ଆକ୍ଟିଭିଟି ଯେଉଁଭଳି ଭାବରେ ସାମ୍ନାକୁ ନ ଆସିବ ତାକୁ ଫୋକସ୍ କରିବେ। ସେଇଥିପାଇଁ ସ୍ପେଶାଲ କମାଣ୍ଡୋକୁ ଏ ଦାୟିତ୍ୱ ଦିଆଗଲା। ତ ଆପଣ ଦେଖନ୍ତୁ, ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ, ପୋଲିଂ ଅଫିସର କଥା କୁହନ୍ତୁ, ଏବଂ ଏହାରି ଭିତରେ ଆମେ ଯାହା ମଧ୍ୟ ଦେଖୁଛୁ ଏବଂ ଯାହା ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ସମସ୍ତେ ଗୋଟିଏ କଥା କହୁଥିଲେ, ଷ୍ଟ୍ରଙ୍ଗ ରୁମ୍ ଇଭିଏମ୍ କିଭଳି ଭାବରେ ଠିକ୍ ଢଙ୍ଗରେ ଠିକ୍ଠାକ୍ ହିସାବରେ ଆସିକି ପହଞ୍ଚିବ। ତେଣୁ ଲୋକଙ୍କର ପ୍ରତିକ୍ରିୟା ତ ନିଶ୍ଚିତ ଭାବରେ ତ ଆମେ ଯାହା ଦେଖୁଛୁ ମଧ୍ୟ ଏହାରି ଭିତରେ ଗୋଟିଏ କଥା ହେଲା ଯେ ଅନ୍ୟପଟେ ଯାହା ଆମେ ଦେଖୁଥିଲୁ କି ସମସ୍ତ ପାର୍ଟି, ସମସ୍ତ ପୋଲିଂ ପାର୍ଟି ଏବେ ପହଞ୍ଚି ଯାଇଛନ୍ତି, ସମସ୍ତ ପୋଲିଂ ଟିମ୍ ଏବେ ପହଞ୍ଚି ଯାଇଛନ୍ତି। ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯାହା ମୁଁ କହୁଥିଲି କି ଗୋଟେ ଦାୟିତ୍ୱ ଥିଲା, ଗୋଟିଏ ବଡ଼ ଦାୟିତ୍ୱ ଥିଲା, ସମ୍ବେଦନଶୀଳ ଅଞ୍ଚଳ ମଧ୍ୟରେ।
ଆଜ୍ଞା, ବହୁତ ଖୁସି ଲାଗୁଛେ।
ସୁନାବେଡ଼ାରୁ ଫିରଲେ?
ହଁ, ବହୁତ ଖୁସି ଲାଗୁଛେ। ସୁନାବେଡ଼ାରୁ ଫିରଲୁ, ବହୁତ ବଢ଼ିଆ ଥିଲା।
ସପୋର୍ଟ କେନ୍ତା ଲୋକ କରୁଥିଲେ?
ମାନେ ସମସ୍ତେ, ମାନେ ପ୍ରଶାସନ ବହୁତ, ହଁ, ବହୁତ ବଢ଼ିଆ ଥିଲା।
ସପୋର୍ଟ ଥିଲା?
ଆଉ ପୋଲିସ ମାନେ ବହୁତ ସପୋର୍ଟ କଲେ କଲେକ୍ଟର ଅନୁମତିରେ।
ଗୋଟେ ଡର ଥାଇସି, ଡର ବାକି
ନାଇଁ, ଡର ନାଇଁ ଥାଇ। ଯେତେ ପୋଲିସ ଷ୍ଟାଫ ଥିଲେ ପୁରା ଜଙ୍ଗଲ ସାରା ଛାଇକି ରହିଛି।
ଆଗରୁ କେବେ ଯାଇଥିଲେ କିଛି? ଫାର୍ଷ୍ଟ ଟାଇମ୍ ଥିଲା?
ଫାର୍ଷ୍ଟ ଟାଇମ୍ ଥିଲା।
First time.
ହଁ, ବହୁତ ବଢ଼ିଆ ଲାଗିଲା।
ଭୟ ଥିଲା କି ନାଇଁ?
ନାଇଁ, ଭୟ ନାଇଁ ଲାଗେ, ଭୟ ନାଇଁ ଲାଗେ, ବହୁତ ସୁନ୍ଦର ଥିଲା।
ପୋଲିଂ କେମିତି ରହିଲା? ସ୍ଥାନୀୟ ଲୋକଙ୍କର ଉତ୍ସାହ?
ହଁ, ବହୁତ ସହଯୋଗ କଲେ, ସ୍ଥାନୀୟ ଲୋକମାନେ ବି ବହୁତ ସହଯୋଗ କଲେ।
ଆପଣ
ବିରିପାଲି ରହିଥିଲି।
ଆପଣଙ୍କ ନାଁ କଣ?
ବିଭୀଷଣ ସରାଟ, ହାଇସ୍କୁଲ ତୁକଲା।
ଆପଣ ପ୍ରିଜାଇଡିଂ
ଫାର୍ଷ୍ଟ ପୋଲିଂ ଅଫିସର ଥିଲି ମୁଇଁ।
ଦାୟିତ୍ୱ।
ହଁ, ବହୁତ ବଢ଼ିଆ।
କେତେ ପରସେଣ୍ଟ ପୋଲିଂ ହେଲା?
ଆଜ୍ଞା?
କେତେ ପରସେଣ୍ଟ ପୋଲିଂ ହେଲା?
ପୁରା ଆମର 537 ମାନେ ଥିଲା, ସେ ଭିତରୁ 401 ମାନେ ପୋଲିଂ ହେଲା।
70% ଭୋଟ ହେଇଛି।
ପ୍ଲସ୍ ଅଛି।
ଶୁଣୁଥିଲେ ଏବଂ ମୁଁ ମଧ୍ୟ କହୁଥିଲି, ଯେଉଁଭଳି ଭାବରେ ଅଲୌକିକ 70%ରୁ ଅଧିକ ପରିମାଣର ପୋଲିଂ କଥା କୁହନ୍ତୁ ଏବଂ ଅନ୍ୟପଟେ ଗୋଟେ ଦାୟିତ୍ୱର କଥା କୁହନ୍ତୁ ଯେ କିଭଳି ଭାବରେ ଟିମ୍ ଫେରି ଆସିଛନ୍ତି। ଖୁବ୍ ଶୀଘ୍ର ଉକ୍ତ ଟିମ୍, ଆପଣ ଯାହା ଦେଖୁଛନ୍ତି ହାତରେ ସେଇ ଇଭିଏମ୍ ଅଛି, ଇଭିଏମ୍ ଧରି ସେମାନେ ମାଓ ପ୍ରବଳ ଅଞ୍ଚଳରୁ ପୋଲିଂ ସାରି, ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା ଯେ ଭୋଟିଂ ସାରି କିଭଳି ଭାବରେ ସୁରକ୍ଷିତ ଭାବରେ ସମସ୍ତେ ପହଞ୍ଚି ଯାଉଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା, କଡ଼ା ସୁରକ୍ଷା ଭିତରେ ନିଆଯାଉଛି। ଆପଣ ଦେଖନ୍ତୁ, ଯାହା ମୁଁ କହୁଥିଲି, ସିଆରପିଏଫ୍କୁ ଏ ଦାୟିତ୍ୱ ଦିଆଯାଇଛି ସମସ୍ତ କିଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚାଇବେ। ତେଣୁ ଆମେ ଗୋଟିଏ କଥା ଆମେ ଯାହା କହୁଥିଲୁ ମଧ୍ୟ, ସମୟ ହଉ ପାଖାପାଖି 5ଟା 20-25, ଆପଣ ଦେଖନ୍ତୁ, ଅର୍ଥାତ୍ 5:30ଟା ସୁଦ୍ଧା ଯେଉଁ ନିକଟରେ ଷ୍ଟ୍ରଙ୍ଗ ରୁମ୍ ଅଛି କିଭଳି ଭାବରେ ପହଞ୍ଚାଯାଇପାରିବ। ଏବଂ ଇଲେକ୍ସନ କମିଶନ ଗୋଟିଏ କଥା କହିଥିଲେ, ସମୟ ହେଉଛି 5ଟାରୁ 5:30ଟା ମଧ୍ୟରେ ଉକ୍ତ ଟିମ୍କୁ ନେଇ ଯେତେବେଳେ ହେଲିକପ୍ଟର ଆସି ପହଞ୍ଚାଇଛି, ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, କମ୍ ସମୟ ମଧ୍ୟରେ ପହଞ୍ଚାଇବା, କମ୍ ସମୟ ମଧ୍ୟରେ ଯିବା ଏବଂ ଷ୍ଟ୍ରଙ୍ଗ ରୂପରେ ପହଞ୍ଚାଇବା, ଇଲେକ୍ସନ କମିଶନ କଥା ହୁଅନ୍ତୁ, ଏ ଅଞ୍ଚଳବାସୀ କଥା ହୁଅନ୍ତୁ, ସରକାରଙ୍କ ପାଇଁ ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ଯେଉଁ ଗୋଟେ ନିଷ୍ପତ୍ତି ନେଇଥିଲା ଯେ କିଭଳି ଭାବରେ।
ନିଶ୍ଚିତ ଭାବେ ସମୀର, ସବୁକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଏ ଚ୍ୟାଲେଞ୍ଜକୁ ସ୍ୱୀକାର କରିଥିଲେ ପୋଲିଂ ବା ପ୍ରିଜାଇଡିଂ ଅଫିସର ଏବଂ ସମସ୍ତଙ୍କର ମଧ୍ୟ ମତ ରହୁଥିଲା। ଆମେ ଶୁଣିଥିଲୁ ଯେ 70% ଅଧିକା ଭୋଟିଂ ହୋଇଛି, କିଏ କହୁଛନ୍ତି 75%ରୁ ଅଧିକା ଭୋଟିଂ ହୋଇଛି। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ମାଓ ପ୍ରବଣ ଅଞ୍ଚଳ ବା ସମ୍ବେଦନଶୀଳ ଅଞ୍ଚଳ ଯେଉଁଗୁଡ଼ିକ ଥିଲା, ସେଠାରେ ମଧ୍ୟ ଭଲ ଭୋଟିଂ ହୋଇଛି।